ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଯାହାକି ଆନ୍ତର୍ଜାତିକ ମହିଳା ଦିବସ। ଏହି ଦିବସ ଅବସରରେ ଆମ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା 5000 ଦେବାକୁ ଯାଉଛନ୍ତି। ହେଲେ ଏହି ଟଙ୍କାଟି କେଉଁ ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମେ ଆସିବ, ତ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯାହାକି କିସ୍ତି ବର୍ଷରେ ଦୁଇଥର, ଗୋଟିଏ ହେଉଛି ରକ୍ଷାବନ୍ଧନ, ଆଉ ଗୋଟିଏ ହେଉଛି ମହିଳା ଦିବସରେ ପ୍ରଦାନ କରାଯାଇଥାଏ। ତ ନିକଟରେ ଯାହାକି ଜାନୁଆରୀ ମାସରେ କିଛି ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିଥିଲେ ରାଜ୍ୟ ସରକାର। ଆଜି ପୁରୀରେ ତାଳସାରୀଠାରେ ଏକ କାର୍ଯ୍ୟକ୍ରମରେ ଆମର ମୁଖ୍ୟମନ୍ତ୍ରୀ ଯାହାକି ମୋହନ ଚରଣ ମାଝୀ ଦିନ 12ଟା ସୁଦ୍ଧା ଯାହାକି ଗୋଟିଏ ବଟମ୍ ଟିପି 1 କୋଟି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯାହାକି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ଯାହାକି ସିଧାସଳଖ ପ୍ରଦାନ କରିବେ। ଏହି ଟଙ୍କାଟି ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ରହିଛି, ସେହି ଆକାଉଣ୍ଟକୁ ହିଁ ଏହି ଟଙ୍କାଟି ଆସିବ। ଜାଣି ନିଅନ୍ତୁ, ଆପଣମାନେ ଯଦି ଇ ରୁପି ଡାଉନଲୋଡ଼୍ କରି ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କୁ ଯାହାକି ବ୍ୟାଙ୍କକୁ ଟଙ୍କା ଆସିବ ନାହିଁ, ଆପଣମାନଙ୍କର ସେଇ ଆପ୍କୁ ହିଁ ଯାହାକି ଟଙ୍କାଟି ଆସିବ, ଯାହାଫଳରେ ଆପଣମାନେ ସିଧାସଳଖ ଏହି ଟଙ୍କାଟି ଉଠାଇ ପାରିବେ ନାହିଁ। ତେଣୁ ଆପଣମାନଙ୍କୁ ପ୍ରଥମେ ଯାହା ଇ ରୁପିରୁ କନଭର୍ଟ କରିବାକୁ ପଡ଼ିବ ଆପଣମାନଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ, ତାପରେ ଆପଣମାନେ ସେଇ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ଉଠାଇ ପାରିବେ। ଏହା କିପରି କରିବେ, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ଏହି ଚତୁର୍ଥ କିସ୍ତିରେ ଯାହାକି ଏହି ମହିଳାଙ୍କୁ ଯାହାକି ବାଦ ଦିଆଯାଇଛି, ଯେଉଁମାନଙ୍କର କି 60 ବର୍ଷ ଯେ କମ୍ପ୍ଲିଟ୍ ହୋଇଯାଇଛି, ସେମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ। ତେଣୁ ସେମାନଙ୍କୁ ଏହି ଯୋଜନାରୁ ବାଦ କରାଯାଇଛି, ସେମାନେ ଯାହାକି ଭତ୍ତା ଆବେଦନ କରିପାରିବେ। ଯେଉଁମାନଙ୍କର ସୁଭଦ୍ରା ଯୋଜନାର ଯେ ରିଜେକ୍ଟ କରାଯାଇଥିଲା, ସେମାନେ ପୁଣି ଅଭିଯୋଗ କରିଥିଲେ, ଯାହାକି ଆମର ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି, ସେମାନଙ୍କର ଯଦି ଏପ୍ରୁଭ୍ ହୋଇଛି, ସେମାନଙ୍କୁ ମଧ୍ୟ ଆଜି ସୁଭଦ୍ରା ଯୋଜନାର ଯାହାକି କିସ୍ତି ଟଙ୍କା 5000 ଟଙ୍କା ଯେ ପ୍ରଦାନ କରାଯିବ। ଶେଷ କଥାଟି ଜାଣିନିଅନ୍ତୁ, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର କି କିସ୍ତି ଟଙ୍କା ପଡ଼ିବ ନାହିଁ, ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତାକାଲି ଯାଇକି ସୋମବାର ରହିଛି, 12ଟା ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାରେ ଯାହାକି ଏଇ ଟଙ୍କାଟି ଆସିଯିବ। ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।